ବାତ୍ୟା ଦାନା ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନକୁ ପର୍ଯ୍ୟଟକମାନଙ୍କ ସୁରକ୍ଷା ଦୃଷ୍ଟିରୁ ଛୁଟି ଘୋଷଣା କରାଯାଇଛି। 24 ଓ 25 ତାରିଖ 2 ଦିନ ବନ୍ଦ ରହିବ। ଏହା ସହିତ 4000 ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ବାତ୍ୟା ସମୟରେ ହିଂସ୍ର ଜୀବଜନ୍ତୁମାନଙ୍କୁ ତାଙ୍କ ଫିଡିଂ ଚାମ୍ବରରେ ରଖାଯିବ। ପକ୍ଷୀମାନଙ୍କୁ ପବନ ଦାଉରୁ ରକ୍ଷା କରିବା ପାଇଁ ନେଟଲନ୍ ତାଙ୍କ ଏନକ୍ଲୋଜରରେ ଘୋଡ଼ାଇ ଦିଆଯିବ। ସେମାନଙ୍କ ଖାଦ୍ୟପେୟ ଠିକ୍ ସମୟରେ ଦେବା ସହିତ ସେମାନଙ୍କୁ ନଜରରେ ରଖିବା ପାଇଁ ଜନ୍ତୁ ରକ୍ଷକମାନଙ୍କୁ 24 ଘଣ୍ଟିଆ ପହରା ଦେବାକୁ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟା ପରେ ଏବଂ ବାତ୍ୟା ପୂର୍ବରୁ ଯେପରି ଭାଇରସ ଜନିତ ରୋଗ ନ ବ୍ୟାପିବ ଏବଂ ସେମାନଙ୍କୁ ଟୀକାକରଣ କରାଯାଇଛି। ସେମାନଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଔଷଧ ମଧ୍ୟ ମହଜୁଦ ରହିଛି। ପ୍ରାଣୀ ଚିକିତ୍ସକମାନେ ଜୀବଜନ୍ତୁଙ୍କ ପାଇଁ ବିଶେଷ ଧ୍ୟାନ ଦେବାକୁ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଗଛ ଭାଙ୍ଗିଲେ ଯୁଦ୍ଧକାଳୀନ ଭିତ୍ତିରେ କଟର ସାହାଯ୍ୟରେ ସଫା କରାଯିବ। ବିଦ୍ୟୁତ୍, ପାନୀୟ ଜଳର ସୁବିଧା ପାଇଁ ଜେନେରେଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ବାତ୍ୟା ସମୟରେ ସମସ୍ତ ଦିଗ ପ୍ରତି ଧ୍ୟାନ ଦେବାକୁ ଏକ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି ବୋଲି ନନ୍ଦନକାନନ ଏସିଏଫ୍ ସୁଦୀପ୍ତ କୁମାର ପଣ୍ଡା କହିଛନ୍ତି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ସୁଦୀପ୍ତ କୁମାର ପଣ୍ଡା।
ହଁ ସାର୍, କ'ଣ କହିବେ, ଜୀବଜନ୍ତୁମାନଙ୍କ ପାଇଁ କିଭଳି ସୁରକ୍ଷା ଦିଆଯିବ ଯେହେତୁ ବାତ୍ୟା ଆସୁଛି?
ବାତ୍ୟା ପୂର୍ବରୁ ଆମର ପ୍ରସ୍ତୁତି ବୈଠକ ସରିଯାଇଛି। ସେଇଥିରେ ସବୁ ରେଞ୍ଜ ଅଫିସରଙ୍କୁ ଦିଆଯାଇଛି ଦାୟିତ୍ୱ। ତ ସେଞ୍ଚୁରୀ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛି ଯେଉଁ ଜୀବଜନ୍ତୁ, ତାଙ୍କୁ କୁହାଯାଇଛି ଯେଉଁ ମାନେ ବାତ୍ୟା ବେଳକୁ ସବୁ ଜନ୍ତୁ ଯେମିତି ଖୁଆଡ଼ ଭିତରେ ରହିବେ, ଖୁଆଡ଼ ତାଙ୍କ ଫିଡ଼ିଂ ସେଲ୍ ଭିତରେ ରହିବେ, ତାଙ୍କୁ ବାହାରକୁ ଛଡ଼ାଯିବନି ସେଇ ଟାଇମ୍ରେ। ଆଉ ପକ୍ଷୀ ଖୁଆଡ଼ ଗୁଡ଼ାକୁ ଘୋଡ଼େଇ ଦିଆଯିବ, ଯେମିତି ପକ୍ଷୀ ଉପରେ କିଛି ପବନ ମାଡ଼ କି ବର୍ଷା ମାଡ଼ ନ ହୁଏ। ତା ଛାଡ଼ିକି ଗଛ କେମିତି କଟା ହେବ, ଶୁଖା ଡାଳ କଟା ହେବ, ପୂର୍ବରୁ ଆମର ରେଞ୍ଜ ଅଫିସର ସବୁ ରେଡ଼ି ରଖିବେ। କରତ କଟା, ମାନେ ଯେଉଁ ଯାନ୍ତ୍ରିକ କରତ, ଗାଡ଼ି, ଯାନବାହନ ସବୁ ରେଡ଼ି ରହିକି ରହିବ।
ସାର୍, ସ୍ୱାସ୍ଥ୍ୟ ସେବା କିଭଳି ଭାବରେ ଦେଖାଯିବ, ସ୍ୱାସ୍ଥ୍ୟ ସେବା?
ସ୍ୱାସ୍ଥ୍ୟ ସେବା ପାଇଁ ଭେଟନେରୀଙ୍କୁ କୁହାହେଇଛି। ଭେଟନେରୀ ଅଫିସର ସମସ୍ତେ ଏଇଠି ସଜାଗ ରହିବେ, 24 ଘଣ୍ଟା ରହିବେ। ଆଉ ତାଙ୍କର ଜରୁରୀ ମେଡ଼ିସିନ ଯେତିକି ଅଛି, ତାଙ୍କ ଗାଡ଼ି ସବୁ ରେଡ଼ି ହେଇକି ରହିବ।
ସାର୍, ନନ୍ଦନକାନନ ବାତ୍ୟା ସମୟରେ ବନ୍ଦ ରହିବ ପର୍ଯ୍ୟଟକ ପାଇଁ?
ସେଇଟା ଏବେ ଯାଏଁ କିଛି କୁହାହେଇନି। ସମୟକ୍ରମେ ଯଦି ସିଚୁଏସନ୍ ଦେଖିକି ସେଇଟା ଆମ ଅଫିସର ଡିସିଜନ୍ ନେବେ, କର୍ତ୍ତୃପକ୍ଷ ନେବେ।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।